ପିଲାମାନେ, ତୁମକୁ ଶେରଗଡ଼ର ALS Shergarh online ପ୍ରୋଗ୍ରାମକୁ ତୁମକୁ ସ୍ୱାଗତ। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ଭୂଗୋଳର ଭାରତର ଅବସ୍ଥିତି ଓ ପ୍ରାକୃତିକ ବିଭାଗ। ଆଚ୍ଛା ପିଲାମାନେ, ତୁମେ ତ ଜାଣିଛ ଆମର ଦେଶ, ଆମେ ମାତୃଭୂମି ଯେଉଁଠି ବାସ କରୁଛେ ତା ନାଁ ହେଉଛି ଭାରତ। ଆଚ୍ଛା କହିପାରିବ ଏହାର ଉତ୍ତରରେ କେଉଁ ପର୍ବତମାଳା ଅଛି? ଠିକ କହିଛ, ସୁଉଚ୍ଚ ହିମାଳୟ ପର୍ବତମାଳା। ଆଉ ପଶ୍ଚିମରେ କେଉଁ ସାଗର ଅଛି? ଆରବ ସାଗର ଅଛି। ଆଉ ପୂର୍ବରେ ବଙ୍ଗୋପସାଗର ଅଛି। ଆଉ ଆମ ଭାରତର ଦକ୍ଷିଣରେ ଭାରତ ମହାସାଗର ମଧ୍ୟ ଅଛି। ଆମ ଭାରତର ଦକ୍ଷିଣାଂଶକୁ ଉପଦ୍ୱୀପ କୁହାଯାଏ। ଉପଦ୍ୱୀପ ମାନେ କଣ ତୁମେ ଜାଣିଛ ପିଲେ? ତିନି ପାର୍ଶ୍ୱରେ ଜଳରାଶି ଘେରି ରହିଥିବା ପ୍ରାକୃତିକ ଭୂଭାଗକୁ ଉପଦ୍ୱୀପ କୁହାଯାଏ। ତେଣୁକରି ଆମ ଭାରତର ଦକ୍ଷିଣାଂଶକୁ ମଧ୍ୟ ଉପଦ୍ୱୀପ ବୋଲି କୁହାଯାଏ, କାରଣ ଏହାର ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ ଆରବ ସାଗର ଆଉ ଦକ୍ଷିଣରେ ଭାରତ ମହାସାଗର ଅବସ୍ଥିତ। ଆଚ୍ଛା ପିଲାମାନେ ଶୁଣ, ଆମ ଭାରତର ସମୁଦାୟ କ୍ଷେତ୍ରଫଳ ହେଲା 3.28 ନିୟୁତ ବର୍ଗ କିଲୋମିଟର। ଏହା ହେଉଛି ଆମ ପୃଥିବୀର ସପ୍ତମ ବୃହତ୍ତମ ଦେଶ। ହେଲେ ଅନ୍ୟ ଯେଉଁ 6ଟି ବୃହତ୍ତମ ଦେଶ ରହିଲେ ସେଗୁଡ଼ିକ ହେଲା ରୁଷିଆ, କାନାଡା, ଚୀନ, ଯୁକ୍ତରାଷ୍ଟ୍ର ଆମେରିକା, ବ୍ରାଜିଲ ଓ ଅଷ୍ଟ୍ରେଲିଆ। ଆମ ଭାରତର ମୁଖ୍ୟ ଭୂଭାଗଟି 8 ଡିଗ୍ରୀ 4 ମିନିଟ ଉତ୍ତର ଅକ୍ଷାଂଶରୁ 37 ଡିଗ୍ରୀ 6 ମିନିଟ ଉତ୍ତର ଅକ୍ଷାଂଶ ମଧ୍ୟରେ ଓ 68 ଡିଗ୍ରୀ 7 ମିନିଟ ପୂର୍ବ ଦ୍ରାଘିମାରୁ 97 ଡିଗ୍ରୀ 25 ମିନିଟ ପୂର୍ବ ଦ୍ରାଘିମା ମଧ୍ୟରେ ବିସ୍ତୃତ। ଗ୍ରୀନିଚ ମୂଳ ଦ୍ରାଘିମା ଅନୁସାରେ ଏହା ପୂର୍ବ ଗୋଲାର୍ଦ୍ଧରେ ଅବସ୍ଥିତ। ଆମ ଭାରତ ଏସିଆ ମହାଦେଶର ଦକ୍ଷିଣ ଭାଗରେ ଏବଂ ବିଷୁବରେଖାର ଉତ୍ତରରେ ଅବସ୍ଥିତ। ତେଣୁ ଭାରତ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ଆଉ ପିଲା ମନେ ରଖ, କର୍କଟ କ୍ରାନ୍ତି ଆମ ଭାରତର ମଧ୍ୟ ଦେଇ ଯାଇଛି। ଗ୍ରେଟ୍ ନିକୋବର ଦକ୍ଷିଣରେ 6 ଡିଗ୍ରୀ 50 ମିନିଟ ଉତ୍ତର ଅକ୍ଷାଂଶରେ ଅବସ୍ଥିତ ଇନ୍ଦିରା ପଏଣ୍ଟ ହେଉଛି ଭାରତର ଦକ୍ଷିଣତମ ସ୍ଥାନ। ତ ପିଲାମାନେ, ଏବେ ଆମେ ପଢିବା ଭାରତର ଅବସ୍ଥିତି। ଆମ ଭାରତର ଉତ୍ତରରେ ଥିବା କେନ୍ଦ୍ରଶାସିତ ଅଞ୍ଚଳ ଲଦାଖରୁ ଦକ୍ଷିଣରେ ତାମିଲନାଡୁ ପର୍ଯ୍ୟନ୍ତ ଅବସ୍ଥିତ। ପୂର୍ବରେ ଅରୁଣାଚଳ ପ୍ରଦେଶରୁ ପଶ୍ଚିମରେ ଗୁଜୁରାଟ ରାଜ୍ୟ ପର୍ଯ୍ୟନ୍ତ ଅବସ୍ଥିତ। ହେଲେ ଲଦାଖରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଉତ୍ତର ଦକ୍ଷିଣ ଦୂରତା 3214 କିଲୋମିଟର ହୋଇଥିବା ବେଳେ ଅରୁଣାଚଳ ପ୍ରଦେଶରୁ ଗୁଜୁରାଟ ପର୍ଯ୍ୟନ୍ତ, ଗୁଜୁରାଟର କଚ୍ଛ ପର୍ଯ୍ୟନ୍ତ ପୂର୍ବ ପଶ୍ଚିମ ଦୂରତା ହେଉଛି 2933 କିଲୋମିଟର। ମନେ ରହିଲା ତ ପିଲାମାନେ? ଆମ ଦେଶର ପୂର୍ବ ଓ ପଶ୍ଚିମ ପ୍ରାନ୍ତ ମଧ୍ୟରେ ଦ୍ରାଘିମାଗତ ଦୂରତା ପ୍ରାୟ 29 ଡିଗ୍ରୀରୁ ଅଧିକ। ଆଚ୍ଛା ପିଲାମାନେ, ତୁମେ ତ ପୂର୍ବରୁ ଜାଣିଛ 1 ଡିଗ୍ରୀ ଦ୍ରାଘିମା ରେଖା କହିଲେ 4 ମିନିଟ ସମୟର ପାର୍ଥକ୍ୟ ରହୁଛି। ତେଣୁକରି ଅରୁଣାଚଳ ପ୍ରଦେଶ ଗୁଜୁରାଟ ତୁଳନାରେ 2 ଘଣ୍ଟା ଆଗରୁ ସୂର୍ଯ୍ୟ ଉଦୟ ହୋଇଥାଏ। ଆହ୍ଲାବାଦ ନିକଟରେ ଯାଇଥିବା 82 ଡିଗ୍ରୀ 30 ମିନିଟ ପୂର୍ବ ଦ୍ରାଘିମା ରେଖାର ସ୍ଥାନୀୟ ସମୟକୁ ଆମ ଦେଶର ପ୍ରମାଣ ସମୟ ରୂପେ ନିଆଯାଇଛି। ସେଥିପାଇଁ ଏହି ଦ୍ରାଘିମା ରେଖାକୁ ଭାରତର ପ୍ରମାଣ ଦ୍ରାଘିମା ରେଖା କୁହାଯାଏ। ହେଲେ ଆମ ଭାରତର ଏହି ଗୋଟିଏ ପ୍ରମାଣ ଦ୍ରାଘିମା ରେଖା ରହିଛି। ଆଉ ତୁମେ ଜାଣି ରଖ, ଯୁକ୍ତରାଷ୍ଟ୍ର ଆମେରିକା ଓ କାନାଡାର ଏହିଭଳି 6ଟି ପ୍ରମାଣ ସମୟ ରହିଛି। ଭାରତ ଭଳି ବିଶାଳ ଦେଶରେ ଉଭୟ ପ୍ରାକୃତିକ ଓ ସାଂସ୍କୃତିକ ବିଭିନ୍ନତା ରହିବା ସ୍ୱାଭାବିକ। ଜଳବାୟୁ, ବୃକ୍ଷଲତା, ଜୀବଜନ୍ତୁ, ଲୋକଙ୍କ ଭାଷା ଓ ଚାଲିଚଳଣିରେ ମଧ୍ୟ ବିବିଧତା ଦେଖାଯାଏ। ଭୂମି ରୂପରେ ମଧ୍ୟ ବିବିଧତା ଦେଖାଯାଇଛି। ଯେମିତି ଆମ ଭାରତରେ ସୁଉଚ୍ଚ ହିମାଳୟ ପର୍ବତମାଳା, ବୃହତ୍ ଭାରତୀୟ ମରୁଭୂମି, ଉତ୍ତରସ୍ଥ ସମତଳ ଭୂମି, ଦାକ୍ଷିଣାତ୍ୟ ମାଳଭୂମି, ଏହିଭଳି ଭୂଭାଗରେ ମଧ୍ୟ ବିବିଧତା ଆଣିଥାଏ। ତେବେ ଏହି ବିଭିନ୍ନତାରେ ଆମ ଭାରତର ଏକ ବିଶେଷତ୍ୱ ହେଉଛି ଏକତା। ଭାରତୀୟ ପରମ୍ପରାକୁ ହିଁ ଆମକୁ ଏକ ଜାତି ଭାବେ ବାନ୍ଧି ରଖିଛି। ତୁମେ ଜାଣିଛ ପିଲାମାନେ, 2011 ମସିହାରେ ଭାରତର ଜନସଂଖ୍ୟା 121 କୋଟିରେ ପହଞ୍ଚିଛି। ଭାରତ ହେଉଛି ଦ୍ୱିତୀୟ ଜନବହୁଳ ଦେଶ। ତ ପ୍ରଥମ ଜନବହୁଳ ଦେଶଟି ତୁମେ ଜାଣିଛ କି? ତୁମେ ଠିକ ଜାଣିଛ, ଚୀନ ହେଉଛି ପୃଥିବୀର ପ୍ରଥମ ଜନବହୁଳ ଦେଶ। ତା ପଛକୁ ରହିଲା ଆମର ଭାରତ, ସେ ଦ୍ୱିତୀୟ ଜନବହୁଳ ଦେଶ। ଆଚ୍ଛା ପିଲାମାନେ, ଏବେ ଆମେ ଜାଣିବା ପଡ଼ୋଶୀ ଦେଶ, ମାନେ ଆମ ଭାରତକୁ ଲାଗିକି କେଉଁ କେଉଁ ଦେଶ ଗୁଡ଼ିକ ଅଛି। ତ ଆମ ଭାରତର ଉତ୍ତରରେ ରହିଲା ଚୀନ, ନେପାଳ, ଭୁଟାନ, ଆଉ ପଶ୍ଚିମରେ ପାକିସ୍ତାନ, ଉତ୍ତର ପଶ୍ଚିମରେ ଆଫଗାନିସ୍ତାନ, ଆଉ ଦକ୍ଷିଣରେ ଦରିଆପାରି ରାଷ୍ଟ୍ର ଭାବେ ଶ୍ରୀଲଙ୍କା ଅବସ୍ଥିତ। ଆଉ ପିଲାମାନେ ଶୁଣ, ଆମ ଭାରତର ଥିବା ଦ୍ୱୀପ ଗୁଡ଼ିକ ଯେମିତି ଆଣ୍ଡାମାନ ନିକୋବର, ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜ, ଏଭଳି ଦ୍ୱୀପ ଗୁଡ଼ିକର ତଟରେଖା ସହିତ ଭାରତର ସ୍ଥଳଭାଗର ସୀମାରେଖା ହେଉଛି ପ୍ରାୟ 15,000 କିଲୋମିଟର, ଆଉ ତଟରେଖା ପ୍ରାୟ 8,000 କିଲୋମିଟର ରହିଛି। ଆମର ଦରିଆପାରି ପଡ଼ୋଶୀ ରାଷ୍ଟ୍ର ଭାବେ ଶ୍ରୀଲଙ୍କା ଆଉ ମାଳଦ୍ୱୀପ ଅବସ୍ଥିତ। ଆଉ ପିଲାମାନେ ଶୁଣ, ମାନ୍ନାର ଉପସାଗରରେ ଥିବା ପକ୍ ପ୍ରଣାଳୀ ଦ୍ୱାରା ଶ୍ରୀଲଙ୍କା ଆଉ ଭାରତ ଅଲଗା ହୋଇଛନ୍ତି। ଆଚ୍ଛା ପିଲାମାନେ, ଏବେ ଆମେ ପଢିବା ପ୍ରଶାସନିକ ବିଭାଗ, ମାନେ ଆମ ଭାରତକୁ କିଭଳି ଶାସନ କରାଯାଇପାରିବ ତା ଉପରେ ଆମେ ଟିକେ ଜାଣିବା। ତ ଭାରତର ଶାସନକୁ ସୁବିଧା କରିବା ଦୃଷ୍ଟିରେ ଆମ ଭାରତକୁ 28ଟି ରାଜ୍ୟ ଓ 8ଟି କେନ୍ଦ୍ରଶାସିତ ଅଞ୍ଚଳରେ ବିଭକ୍ତ କରାଯାଇଛି। ପୂର୍ବରୁ ତୁମେ ଜାଣିଥିଲ ଯେ 29ଟି ରାଜ୍ୟ, 7ଟି କେନ୍ଦ୍ରଶାସିତ ଅଞ୍ଚଳ ବୋଲି, କିନ୍ତୁ ତାହା ବଦଳି ଯାଇଛି 28ଟି ରାଜ୍ୟ ଓ 8ଟି କେନ୍ଦ୍ରଶାସିତ ଅଞ୍ଚଳ। ଆଉ ଆମ ଭାରତର ରାଜଧାନୀ ହେଉଛି ନୂଆଦିଲ୍ଲୀ। କ୍ଷେତ୍ରଫଳ ଦୃଷ୍ଟିରୁ ସବୁଠାରୁ ବଡ଼ ରାଜ୍ୟ ହେଉଛି ରାଜସ୍ଥାନ, ଆଉ ସବୁଠାରୁ ଛୋଟ ରାଜ୍ୟ ହେଉଛି ଗୋଆ। ତାପରେ ଶାସନର ସୁବିଧା ପାଇଁ ପ୍ରତ୍ୟେକ ରାଜ୍ୟକୁ କେତେ ଗୋଟି ଜିଲ୍ଲାରେ ବିଭକ୍ତ କରାଯାଇଛି ଏବଂ ପ୍ରତ୍ୟେକ ଜିଲ୍ଲାକୁ କେତେ ଗୋଟି ଉପଖଣ୍ଡରେ ବିଭକ୍ତ କରାଯାଇଛି। ଆଜି ଆମେ ଭାରତର ଅବସ୍ଥିତି, ପ୍ରଶାସନିକ ବିଭାଗ ଆଉ ପଡ଼ୋଶୀ ରାଷ୍ଟ୍ର ମଧ୍ୟରେ ପଢ଼ିଲେ। ଆମେ ପରବର୍ତ୍ତୀ ଅଧ୍ୟାୟରେ ଆମ ଭାରତର ପ୍ରାକୃତିକ ବିଭାଗ ବିଷୟରେ ପଢ଼ିବା।